ହେଲା ଦେବଗିରି ମହୋତ୍ସବ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମାଠାରେ 2 ଦିନିଆ ଆଦିବାସୀ ଅଧ୍ୟୁଷିତ ବ୍ଲକର ଲୋକ କଳା ସଂସ୍କୃତିକୁ ନେଇ ଦେବଗିରି ମହୋତ୍ସବ ଶୁଭାରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଗୁମ୍ମା ବିଡ଼ିଓ ଲୋକନାଥ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଆଦିବାସୀ ଅଧ୍ୟୁଷିତ ଗୁମ୍ମା ବ୍ଲକର କଳା ସଂସ୍କୃତି, ପାରମ୍ପରିକ ନୃତ୍ୟ ଗୀତ ସହ ବିଶେଷ କରି ଲାଞ୍ଜିଆ ସୌରାଙ୍କ ସ୍ୱତନ୍ତ୍ର ଖ୍ୟାତି ରହିଛି ବୋଲି ମଞ୍ଚାସୀନ ଅତିଥିଗଣ ନିଜ ନିଜ ଭାଷଣରେ କହିଥିଲେ। ଏହି ଅବସରରେ ଖୋଲା ଯାଇଥିବା ବିଭିନ୍ନ ଷ୍ଟଲଗୁଡ଼ିକୁ ଅତିଥିମାନେ ପରିଦର୍ଶନ କରିଥିଲେ। ଶେଷରେ ବ୍ଲକର ବିଭିନ୍ନ ସାଂସ୍କୃତିକ ଦଳ ସମେତ ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ, ବିଶିଷ୍ଟ ଗାୟକମାନଙ୍କର ସୁମଧୁର ସଙ୍ଗୀତର ତାଳେ ତାଳେ ଶୀତ ସନ୍ଧ୍ୟା ସାଙ୍ଗକୁ ହଜାର ହଜାର ଶ୍ରୋତା ତଥା ଦର୍ଶକ ଝୁମି ଉଠିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ ସରପଞ୍ଚ, ସମିତି, ପିଓ, ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ପ୍ରଶାସନ ବନ୍ଧୁକୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ସମସ୍ତେ ବହୁତ ବଢ଼ିଆରେ ସୁନ୍ଦର ଆୟୋଜନ କରିଛନ୍ତି। ଏ ମଞ୍ଚ ଏସବୁ ଆମ ଆଦିବାସୀ ଭାଇମାନଙ୍କୁ ତାଙ୍କର ନିଜର କଳା ପ୍ରଦର୍ଶନ ଦେଖିବା ପାଇଁ। ଏ ମାଟି ହେଉଛି ଗର୍ବ ଓ ଗୌରବର ମାଟି। ଆଗାମୀ ଦିନରେ ଆମର କେମିତି ଉନ୍ନତି ହେବ ଗୁମା ବ୍ଲକର, ଏଠାରେ କୁହନ୍ତୁ ଆପଣ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ହେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି। ଆଗାମୀ ଦିନରେ ବି ଆମ ସମସ୍ତଙ୍କର ସହଯୋଗରେ ବହୁତ ଉନ୍ନତି କରିବା ପାଇଁ ଅଛି। ଧନ୍ୟବାଦ।